ଦେଖିଛନ୍ତି ନବୀକରଣ ଯୋଗ୍ୟ ସୋର୍ସ ବା ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍ର ମାନେ ୟୁଜେସ୍ ବା କାର୍ଯ୍ୟକାରିତା। ତା ସହିତ ଦେଖିଛନ୍ତି innovation in agriculture system ଆଉ ସ୍ମାର୍ଟ ଫାର୍ମିଂ ସିଷ୍ଟମ୍। ତ ପ୍ରୋଜେକ୍ଟର ରିଏଲ୍ ଟାଇମ୍ ଆପ୍ଲିକେସନ୍ ଅଛି। ଏଇ ଯେଉଁ ପ୍ରୋଜେକ୍ଟ ବି ନା ନମୁନାଟି ପ୍ରସ୍ତୁତ କରାଯାଇଛି, ଡେଲି ଲାଇଫ୍ର ପ୍ରୋବ୍ଲେମର ସଲ୍ୟୁସନ୍କୁ ଆମେ ଦେଖେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଏଇ ପ୍ରୋଜେକ୍ଟ କରିବା କ'ଣ ପାଇଁ? ମ୍ୟାକ୍ସିମମ୍ ଆମର 70 to 80% total ଆମ ଇଣ୍ଡିଆର ଯେଉଁମାନେ ଫାର୍ମର, ଏବେ ଫାର୍ମରଙ୍କର ମେନ୍ ହେଲା ଫାର୍ମିଂରେ ସେଫ୍ଟି, କ୍ରପ୍ ପ୍ରୋଟେକ୍ସନ୍ ଗୋଟେ ନିତ୍ୟାନ୍ତ ଆବଶ୍ୟକ। ସେଭଳି ଭାବରେ ମାନେ ଇରିଗେସନ୍ ସିଷ୍ଟମ୍, ଯେଉଁଟାକି ଜଳସେଚନ ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଫ୍ୟାକ୍ଟର କାହାର ଗୋଟେ ଏଗ୍ରିକଲଚରର। ଯଦି ଅଧିକ ଆମର ଚାଷୀ ଅଧିକ ଇନକମ୍ କରିବା ଦରକାର, ତାହେଲେ ତାର ଇରିଗେସନ୍ ସିଷ୍ଟମଟା ବେଟର୍ ହେବା ଦରକାର, ଫାର୍ମିଂଟା ବେଟର୍ ହେବା ଦରକାର। ବହୁ ଟାଇମ୍ରେ ଦେଖିଛନ୍ତି, ଚାଷୀ ସବୁ କାମ କରି ଶେଷକୁ ତାର ଯେତେବେଳେ ଶସ୍ୟ ଯେତେବେଳେ ଉତ୍ପାଦନ କରିବାକୁ ଯାଉଛି, ସେଇ ଟାଇମ୍ରେ ତାର ଫସଲ ହାନି ହେଉଛି ବିଭିନ୍ନ କାରଣ ଯୋଗୁଁ, ଯେପରିକି ଆମର ଗାଈ ଗୋରୁଙ୍କ ଯୋଗୁଁ କିମ୍ବା ଅନ୍ୟ ପକ୍ଷୀମାନଙ୍କ ଯୋଗୁଁ। ତ ଏଇ ପ୍ରୋଜେକ୍ଟରେ ଆମେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେଖିଛନ୍ତି। ପ୍ରଥମେ ଆମେ ପ୍ରୋଜେକ୍ଟରେ ଦେଖିଲେ ଗୋଟେ ଘର, ଯେଉଁଟାକି ବର୍ଷା ଜଳ ସଂରକ୍ଷଣ କରାଯାଇଛି ବା ରେନ୍ ୱାଟର ହାର୍ଭେଷ୍ଟିଂ କରାଯାଇଛି। ତ ଏଠି ଆମେ ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ କରୁଛନ୍ତି, ମାନେ ଛାତ ଉପରେ ଜଳ ମାନେ ସଂରକ୍ଷଣକୁ କରିଛନ୍ତି। ଏବେ ଆମେ ଉପରେ ଛାତ ଉପରେ ପାଣି ଢାଳି ଦେଖିବା ଯେ ବର୍ଷା ହେଉଛି। ଏବେ ଆମର ପାଣିଟି କେଉଁଠି କଲେକ୍ଟ ହେବ? ଆମର ତଳେ କଲେକ୍ଟ ହେଉଛି। ଏଇଠି ଆମର କଲେକ୍ସନ୍ ଚାମ୍ବର, ଆକୁ ଆମେ ଗ୍ରାଉଣ୍ଡ ରିଚାର୍ଜ ଚାମ୍ବର କହିପାରିବା, ଯେ ମାଟି ତଳକୁ ପାଣି, ଏକ୍ସଟ୍ରା ପାଣିକୁ ଛାଡ଼ିପାରିବା ଆଉ ରେଷ୍ଟ ଅଫ୍ the ୱାଟରକୁ ଆମେ ରଖିପାରିବା। ଏବେ ଏଇ ୱାଟରକୁ ଆମେ ଜଳକୁ ଜଳସେଚନ ପାଇଁ ପଦ୍ଧତିକୁ ନେଇଛନ୍ତି। ପ୍ରଥମେ ଆମେ ଦେଖିଛନ୍ତି drip irrigation system. Drip irrigation ବା ବୁନ୍ଦା ଜଳସେଚନ ପଦ୍ଧତିକୁ ଦେଖେଇଛନ୍ତି। ତ ସେଥିପାଇଁ ଆମେ ପାଇପ୍ ଲାଇନ୍ର ଷ୍ଟ୍ରକ୍ଚର ଦେଖେଇଛନ୍ତି। ଏଠି ପ୍ରଥମେ ସ୍ମାର୍ଟ ଫାର୍ମିଂକୁ ଦେଖାଯାଇଛି, ମାନେ ଏଠି ଇରିଗେସନ୍ ସିଷ୍ଟମକୁ ଦେଖାଯାଇଛି ଅଟୋମେଟେଡ୍, ମାନେ ଯେତେବେଳେ ଆମର ମଏଶ୍ଚର କଣ୍ଟେଣ୍ଟ ନାହିଁ, ଡ୍ରାଏ ଅଛି, ଆମେ ଏଠି ସେନ୍ସର ବା ସମ୍ବେଦୀକୁ ରଖିଲେ। ଯେତେବେଳେ ଦେଖିଲେ ମାଟିରେ କୌଣସି ପାଣି ନାହିଁ ବା ଡ୍ରାଏ ଅଛି, ଅଟୋମେଟିକ୍ ସ୍ୱୟଂଚାଳିତ ଭାବରେ ଆମର ଇରିଗେସନ୍ ସିଷ୍ଟମ୍ ହେଉଛି। ଯେତେବେଳେ ଗୋଟେ ବୁନ୍ଦା ଜଳସେଚନ, ଗୋଟେ ଗୋଟେ ବୁନ୍ଦ ବୁନ୍ଦ ସବୁ ପଡ଼ିବ ପାଣି ଏଠି, ମାଟି ଯେତେବେଳେ ଓଦା ହେଇଯିବ, ଏଇ ସେନ୍ସରଟି ସମ୍ବେଦୀଟି ଡିଟେକ୍ଟ କରିବ ୱେଟ୍କୁ। ୱେଟ୍ କଣ୍ଡିସନକୁ ଯେତେବେଳେ ଡିଟେକ୍ଟ କରିବ, ଅଟୋମେଟିକ୍ ଭାବରେ ପମ୍ପଟି ଅଫ୍ ହେଇଯିବ। ତ ଏଠି ଆମେ ଜଳ ସଂରକ୍ଷଣ କଲେ, ତା ସହିତ ଏନର୍ଜି କନଜରଭେସନ୍ ବି ହେଲା, ଶକ୍ତି ସଂରକ୍ଷଣ ବି ହେଲା, ଯେହେତୁ ଆମେ ଅଟୋମେଟିକ୍ ଇରିଗେସନ୍ ସିଷ୍ଟମ୍ କରୁଛନ୍ତି। ତାପରେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଏଥିପାଇଁ ଦେଖିଛନ୍ତି with control amount of water। ଯେତେବେଳେ ଆମେ କଣ୍ଟ୍ରୋଲ ଆମାଉଣ୍ଟ ଅଫ୍ ୱାଟରଟା ଡାଇରେକ୍ଟଲି ସପ୍ଲାଇ କରିବା ମାନେ ରୁଟ୍ ଅଫ୍ the ପ୍ଲାଣ୍ଟକୁ, ବେଟର ପ୍ରଡକ୍ସନ୍ ହେବ। ପ୍ରଥମେ ପ୍ରଡକ୍ସନ୍ ବେଟର କଲେ, ଜଳ ସଂରକ୍ଷଣ କଲେ। ଏଇ ଯେଉଁ ପମ୍ପଟି ଚାଲିବ, ଏନର୍ଜି ଆସିବ କେଉଁଠୁ? ଏନର୍ଜି ଆସିବ ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍କୁ, ଯେଉଁଟାକି ଆମ ପ୍ରୋଜେକ୍ଟର main theme, renewable energy sources ବା ନବୀକରଣ ଯୋଗ୍ୟ ଉତ୍ସ। ତ ଏଠି ଆମେ ସୋଲାର ଏନର୍ଜିକୁ ୟୁଜ୍ କଲେ। ସୋଲାର ଏନର୍ଜି ଆମର ଏଠି ହେଲା ମନୋକ୍ରିଷ୍ଟାଲାଇନ୍ ପ୍ୟାନେଲ୍ ଦିଆହେଇଛି। ଗୋଟେ ଟାଇପ୍ର ସିଲିକନ୍ କିମ୍ବା ଜର୍ମାନିୟମକୁ ଯଦି ନେଇ ବନିଥାଏ ସୋଲାର, ତାକୁ ମନୋକ୍ରିଷ୍ଟାଲାଇନ୍ ପ୍ୟାନେଲ୍ କୁହନ୍ତି। ତ ଆମେ ମନୋକ୍ରିଷ୍ଟାଲାଇନ୍ ପ୍ୟାନେଲ୍ର ତାର ବିଶେଷତା ଏଇଟା ହେଉଛି, ବହୁତ କମ୍ ସ୍ପେସ୍ରେ ଅଧିକ ଏନର୍ଜି ଆମେ ଜେନେରେଟ୍ କରିପାରିବା। ତ ସେଥିପାଇଁ ଆମେ ଦେଖିଛନ୍ତି, ଏଠି ଆମେ ଟର୍ଚ୍ଚ ଲାଇଟ୍ କି ଫ୍ଲାସ୍ ଲାଇଟ୍ ପକାଇ ଦେଖିବା ଯେ ପ୍ରୋଜେକ୍ଟରେ କିପରି ଏନର୍ଜି ଜେନେରେଟ୍ ହେଉଛି। ରିଏଲ୍ ଟାଇମ୍ ଯେତେବେଳେ ଖରା ପାଖକୁ ନେଇପାରିବା, ଅଟୋମେଟିକ୍ ଏଠି ଏନର୍ଜିଟା ଜେନେରେଟ୍ ହେବ। ଏଇ ଯେଉଁ ଏନର୍ଜିକୁ ଆମେ କ'ଣ ବ୍ୟାଟେରୀ ଷ୍ଟୋରେଜ୍ କରି ଆମେ ଇରିଗେସନ୍ ପାଇଁ ଦେଖାଉଛନ୍ତି ବୋଲି କହିବା। ସେଇଭଳି କୋଶ୍ଚିନ୍ ଆସୁଛି, କଣ୍ଟିନ୍ୟୁଅସ୍ ବର୍ଷା ଦିନ ତ ସୋଲାରର ଇଣ୍ଟେନ୍ସିଟି କମ୍ ଆସିବ, ତ କ'ଣ କରିବା? ଆମେ କମ୍ବାଇନ୍ କରିଛନ୍ତି ୱିଣ୍ଡ ଏନର୍ଜି। ବର୍ଷା ଦିନେ ପବନର ବେଗ ଅଧିକ ଥାଏ, ତ ଆମେ ରିଏଲ୍ ଟାଇମ୍ ଡିସି ଜେନେରେଟର ଲଗେଇଛନ୍ତି। ଆଉ ଆଜି ନର୍ମାଲ ୱିଣ୍ଡ ଟର୍ବାଇନ୍ ମାନେ ଏସି ଜେନେରେଟର ଥାଏ, ଅଲ୍ଟରନେଟିଂ କରେଣ୍ଟ ଦିଏ। ବଟ୍ ଏବେକାର ଯେତିକି ସାରା ଆସୁଛି ମାନେ ଆମର ୱିଣ୍ଡ ଟର୍ବାଇନ୍, ଆମେ ତାକୁ ଡିସି ବି ଜେନେରେଟ୍ କରିପାରିବା, ମାନେ ଡାଇରେକ୍ଟଲି ଡାଇରେକ୍ଟ କରେଣ୍ଟଟା ଜେନେରେଟ୍ ହେଇପାରିବ। ଏବେ ଡିସିର ଯେଉଁ ଏନର୍ଜିଟା, ସୋଲାର ଆଉ ୱିଣ୍ଡ ଦୁଇଟାକର ଡିସିର ଜେନେରେଟକୁ ଆମେ କ'ଣ କମ୍ବାଇନ୍ କରିବା। କମ୍ବାଇନ୍ କରିକି ଆମେ କ'ଣ କରିପାରିବା? ୟୁଜ୍ କରିପାରିବା ଇରିଗେସନ୍ ସିଷ୍ଟମ୍ ପାଇଁ। ତ ଏଠି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଆମର ୱିଣ୍ଡ ଟର୍ବାଇନ୍ ବି ଏନର୍ଜିକୁ ଦେଖେଇଛନ୍ତି। ଏବେ ସୋଲାର ୱିଣ୍ଡର କମ୍ବିନେସନକୁ ଆମେ ଦେଖେଇକି ଇରିଗେସନ୍ ସିଷ୍ଟମକୁ ଦେଖେଇଛନ୍ତି। ତାପରେ ଆମେ କ'ଣ କଲେ? କନସେପ୍ଟ ଆମେ ଦେଖେଇଲେ କେଉଁଠି? ଆମେ ଗଲେ ଆମର କ୍ରପ୍ ପ୍ରୋଟେକ୍ସନ୍। କ୍ରପ୍ ପ୍ରୋଟେକ୍ସନ୍ ଦେଖୁଛନ୍ତି, ଗୋଟେ ସେନ୍ସର ଲାଗିଛି ବା ବାଡ଼ରେ ଆମେ କ'ଣ କରିବା, ଘେରାରେ ଗୋଟେ ମାନେ ଡିସିର ସର୍କିଟ୍ର ଫ୍ଲୋ କରିବା, ଏସି